ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ କିଛି ଶିକ୍ଷା କରୁଅଛୁ, ଯାତ୍ରା ପୁସ୍ତକକୁ ଧ୍ୟାନ କରୁଅଛୁ ଏବଂ ଅନେକ ବିଷୟ ଶିକ୍ଷା କରିଛୁ, କରିବୁ ମଧ୍ୟ। ବିଗତ ଦିନରେ ଆମେ ଆଦି ପୁସ୍ତକକୁ ସମାପ୍ତ କରିଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଉପକୃତ ହେଉଥିବେ। ଏ କାର୍ଯ୍ୟକ୍ରମରେ ଆପଣମାନେ ନିଜର ସନ୍ତାନମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ପିଲାମାନେ ଏଥିରେ ଅଂଶୀ ହୋଇ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ ଏବଂ ବାଇବେଲ ପଢ଼ିବା ନିମନ୍ତେ ତାଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଂଶୀ ହୁଅନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କେଉଁ ନାମର ଅର୍ଥ ହେଉଛି ପରୀକ୍ଷା? ଏହାର ସଠିକ୍ ଉତ୍ତର ହେଉଛି ମୋଶା। ଯାତ୍ରା ପୁସ୍ତକ 17 ପର୍ବ 7 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଏକ ଓମର କାହାର ଦଶମାଂଶ? ଏକ ଓମର କାହାର ଦଶମାଂଶ? ଆପଣମାନଙ୍କ ଉତ୍ତରଟି ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ ଏବଂ ପିଲାମାନଙ୍କୁ କୁହନ୍ତୁ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କର ଏହା କାର୍ଯ୍ୟରେ ଆସିବ। ଧନ୍ୟବାଦ।